ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ ଜାଣିଥିବେ, State Selection Board, Odisha Police, Cuttack. ଯେତେବେଳେ ଓଡ଼ିଶା ପୋଲିସ ପିଲାମାନେ ଭେକେନ୍ସି ବାହାରିଥିଲା, ବର୍ତ୍ତମାନ ଟୋଟାଲ୍ ଭେକେନ୍ସି ଥିଲା କେତେ? 1360 ପୋଷ୍ଟ। ବର୍ତ୍ତମାନ 720 ପୋଷ୍ଟ ଅଲରେଡ଼ି ମିଶି ସାରିଛି। ତ ଟୋଟାଲ୍ ଭେକେନ୍ସି ହେଉଛି 2080 ପୋଷ୍ଟ ଭେକେନ୍ସି ହେଇଛି। ଅଲରେଡ଼ି ମୁଁ ମୋର ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଇଥିଲି ଯେ କେତେ ଭେକେନ୍ସି ବାହାରିଛି ଆଉ କେଉଁ କେଉଁ ବାଟାଲିୟନରେ ପୋଷ୍ଟ ଭେକେନ୍ସି ବଢ଼ିଛି, ଆପଣମାନଙ୍କୁ ସେଇ ଭିଡ଼ିଓରେ ମୁଁ ଦେଇଥିଲି। ତ ଏଇ ଭିଡ଼ିଓରେ ଆମେ ପିଲା କ'ଣ ପାଇଁ କ'ଣ ଦେଖିବା ଯେ ଏଜ୍ ରିଲାକ୍ସେସନ୍, ଯେଉଁ ପିଲାମାନେ ଭାବିଥିଲେ ଏଜ୍ ରିଲାକ୍ସେସନ୍, କେଉଁ କେଉଁ ପିଲାକୁ ଏଜ୍ ରିଲାକ୍ସେସନ୍ ମିଳିବ, ସେ ବିଷୟରେ ଆଜି ପ୍ରପର୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ। ପିଲାମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଥିଲା ଯେ ଆମେ କେବେ ଆପ୍ଲାଏ କରିବୁ, କେବେ ଡେଟ୍ ଏକ୍ସଟେନସନ୍ ହେବ, କେଉଁ ଡେଟ୍ରେ ଆପ୍ଲାଏ କରିବୁ। ଆଜି ସବୁ ବିଷୟରେ ଆମେ କଥାବାର୍ତ୍ତା ହେବା ଏବଂ ଜାଣିବା ଯେ କେବେ ତା'ର ଡେଟ୍ଟି ଆରମ୍ଭ ହେବ, ଯେଉଁ ଡେଟ୍ରେ ସବୁ ପିଲା ଆପ୍ଲାଏ କରିବେ ଏବଂ କେଉଁ ପିଲାମାନେ ଯେଉଁମାନେ ଏଜ୍ ରିଲାକ୍ସେସନ୍ କରିଥିଲେ ସେମାନଙ୍କର ନୋଟିସ୍ ଗୋଟେ ଆସିଯାଇଛି, ସେମାନଙ୍କ ବିଷୟରେ କଥା ହେବା। ଦେଖନ୍ତୁ ପିଲେ, ମୁଁ ଆପଣମାନଙ୍କୁ ସେ ନୋଟିସ୍ ମାଧ୍ୟମରେ ସବୁ ଡିଟେଲ୍ସରେ ଜଣାଇବାକୁ ଚାହେଁ। ଚାଲନ୍ତୁ ଡେରି କରିବାନି। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲା, ଦେଖନ୍ତୁ, State Selection Board, Odisha Police, Cuttack notice ଦେଖନ୍ତୁ, ନମ୍ବର 5 SSB, date 23/10/2024। Already 23/10/2024 ଆସିଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Recruitment of Sepoy Constable in OSAP IR SS Battalion in Odisha Police in response to advertisement number 2 SSB date 22/9/2024 and addendum notice number 23/10/2024। ଯେଉଁ ବାଟାଲିୟନ ଆସିଥିଲା ସେମାନଙ୍କର କ'ଣ ନୋଟିସ୍ଟି ଅଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହାଇକୋର୍ଟ ନୋଟିସ୍ଟି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। To order of Honourable High Court, Orissa, the petition only who have filed for getting upper age relaxation. ମନେ ରଖନ୍ତୁ, ଭଲ ଭାବରେ ଦେଖନ୍ତୁ ଯେ କ'ଣ କହିଛି, the petition only who have filed WPC of getting upper age relaxation to apply for the post of Sipai Constable in battalion in response to detailed advertisement number 2 SSB 22/9/2024 are hereby allowed to submit application only by visiting Odisha Police website w odishapolice.gov.in. ଦେଖନ୍ତୁ, ଅଲରେଡ଼ି ଦେଇଦେଇଛି। ସେ କ'ଣ କହିଛି ପିଲେ ଦେଖନ୍ତୁ ଯେ ଯେଉଁମାନେ ଅପର ଏଜ୍ ରିଲାକ୍ସେସନ୍ ପାଇଁ to apply to post Sepoy Constable, upper age relaxation ପାଇଁ ଯେଉଁମାନେ କନେଷ୍ଟବଲ୍ ସିପାହୀ, ଡିଟେଲ୍ ଆଡ଼ଭାର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି, allowed to submit application on online visiting. ଏତିକି ଯେଉଁମାନେ ପିଟିସନ୍ ଦାଖଲ କରିଥିଲେ, the application only who have the filed of getting upper age relaxation ପାଇଁ ଯେଉଁ ପିଟିସନ୍ ଦାଖଲ କରିଥିଲେ ହାଇକୋର୍ଟରେ, କ'ଣ ହେବ ଦେଖନ୍ତୁ ଯେ ଫର୍ମ ଫିଲ୍ଅପ୍ କରିପାରିବେ କେବେ? 1/11/2024 10 AM to 7/11/2024 10 AM, subject fulfil other eligibility criteria as the prescribed in the advertisement. ଦେଖନ୍ତୁ, ସେ କହିଦେଇଛି କ'ଣ ଯେ ଯେଉଁମାନେ ପିଟିସନ୍ ଦାଖଲ କରିଥିଲେ ହାଇକୋର୍ଟରେ, ସେମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ପାଇଁ ସବୁ ପିଲା କ'ଣ କରିବେ? 1/11/2024ରୁ 10 AM to 7/11/2024 10। ମନେ ରଖନ୍ତୁ, 1/11/2024 to 10 AM to 7/11/2024 ପର୍ଯ୍ୟନ୍ତ ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଏବଂ କ'ଣ ଦେଇଛି? Subject to fulfilment of other eligibility criteria as prescribed advertisement. ସବୁ ଯାହା ପ୍ରେସକ୍ରାଇବ୍ ଦେଇଦେଇଛି, ଭଲ ଭାବରେ ଦେଖିବେ ଏବଂ ଆପ୍ଲାଏ କରିବେ। Other than criteria for upper age limit, criteria of upper age limit, no further edit correction of the online application after closing date for submission application will be allowed. Then, however, they can edit, correct their online application within the closing date submission application whenever they intend to do so. ତ ସମସ୍ତେ କ'ଣ କରିବେ ବୋଲେ ଏତିକି ଡେଟ୍ ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଲା, ଆପଣମାନେ ସବମିସନ୍ କରିପାରିବେ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ। ଏତିକି ଥିଲା ତା'ର ନୋଟିଫିକେସନ୍ଟି। ଭଲ ଭାବରେ ଦେଖନ୍ତୁ, ଅଧିକ ପିଲାମାନଙ୍କୁ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ରହିଲୁ, ଆଜି ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି ଭିଡ଼ିଓ ଥିଲା। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।